ସମ୍ବଲପୁର ଜିଲ୍ଲା ପରିଷଦର ବୈଠକ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ବୈଠକରେ ଜିଲ୍ଲାର ସମସ୍ତ ସରକାରୀ ବିଭାଗର ଅଧିକାରୀଙ୍କ ସମେତ ସବୁ ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହିତ ବୈଠକରେ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ପରିମଳ, ରାସ୍ତା ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦର ସଭ୍ୟମାନେ ଚାଷୀଙ୍କ ଟୋକନ ସମସ୍ୟା ବାବଦରେ ଆଲୋଚନା କରି ଏହାର ସମାଧାନ କରାଯିବା ନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ। 21ଟି ବିଭାଗକୁ ନେଇ ମୁଖ୍ୟତଃ ବିଶେଷ ଭାବରେ ଆଲୋଚନା କରାଯାଇଥିବା ବେଳେ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇଥିଲା ବୋଲି କହିଥିଲେ ଜିଲ୍ଲା ପରିଷଦ ସଭାପତି।
ଆଜ୍ଞା, କୃଷି ଉପରେ ଗଲା, ତାରପରେ ଶିକ୍ଷା, ତାରପରେ ସ୍ୱାସ୍ଥ୍ୟ, ତାରପରେ ପାନୀୟ ଜଳ, ସବୁ ବିଭାଗ ଉପରେ ଆମର 21ଟା ବିଭାଗ ଅଛି, 21ଟା ବିଭାଗ ଉପରେ ଆମର ଆଜି ଡିସ୍କସ୍ ହେଲା। ଆଉ ସେ ବିଭାଗକେ ନେଇକିନା ଆମେ ଆଜ କୃଷି, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ପାନୀୟ ଜଳ ଉପରେ ବେଶୀକିରି ଆମେ ଫୋକସ୍ ଦେଇକିରା ତାର ଉପରେ ପଦକ୍ଷେପ ନେଇଛୁଁ।
କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟ କରାଯିବ?
ବା ବାମରା ଅଞ୍ଚଳରେ ସ୍ୱାସ୍ଥ୍ୟଗତ ମାନେ ସେବା, ସ୍ୱାସ୍ଥ୍ୟ ସେବାର ଗୋଟେ ପ୍ରୋବ୍ଲେମ, ଯେହେତୁ ରିମୋଟ ଏରିଆ ବୋଲି କୁହାଯାଏ, ସେ ନେଇ କିଛି ସ୍ୱତନ୍ତ୍ର ଆଲୋଚନା ହେଇଛି କି ବାମରା ଏରିଆ ପାଇଁ?
ସେଥିର୍ଲାଗି ତ ଆଜି ପ୍ରସ୍ତାବ ଯାଇଛେ ବି, ଆଗରୁ ବି ଯାଇଥିଲା ପ୍ରସ୍ତାବ, ତ ସେ ଉପରେ ପଦକ୍ଷେପ ନିଆଯାଇଛେ। ଆଉ ଏବେ ଡକ୍ଟର ବି ଆମର କେଶେଇ ବାହାଲ, ବାବୁ ନିକ୍ତିମାଲ ଆଉ ବାମରା 3-3 ଦିନ କରି ସେଟା ରୋଟେସନ୍ ହିସାବରେ ଦିଆହେଇଛେ ଡକ୍ଟର।
ଆଚ୍ଛା, ମାନେ ଜମେନକିରା ଅଞ୍ଚଳରେ କେତେ ଜାଗାରେ ପାନୀୟ ଜଳ ସମସ୍ୟା ରିମୋଟ ଏରିଆ ରହିଛି, ସେ ନେଇ କିଛି ଆଲୋଚନା ହେଇଛି କି?
ଆଜ୍ଞା, ଇଲେକ୍ସନ୍ ଆଗରୁ ମୁଁ ପାନୀୟ ଜଳ ଉପରେ କହିଥିଲି। ଏବେ ଜଷ୍ଟ ସଚିବ ଆମର ବାମରା ଆଉ କୁଚିଣ୍ଡା ଆମର ମେଘା ଆଜ ସେଟା ହେଇଯାଇଛେ, ତ ଘର ଘର ପାଣି ପହଞ୍ଚିବାର ବ୍ୟବସ୍ଥା ବି ହେଇଛେ, ସେଟା ପୂରଣ ହେଇଛେ। ଏବେ ଜମନକିରା କଥା, ଆମର ସମ୍ବଲପୁର ଜିଲ୍ଲାରେ ଏବେ ଇଲେକ୍ସନ୍ ପରେ ପରେ 200 ଟ୍ୟୁବୱେଲ୍ ଆମେ ଖୋଲା ହେଲାନ, 170ଟା ଆମେ ପ୍ରସ୍ତାବରେ ଅଛେ, ସେ ସାଇଟ୍ ବି ଦେଖା ସରିଲାନ।
କେନ୍ ଏରିଆରେ
ସେଇଟା ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ହେଲା?
Bureau report, the Utkal Samachar live.